ବୈଦିକ ଗଣିତ ପଞ୍ଚମ ଶ୍ରେଣୀ, ଉପାଧାର ଗୁଣନ। ଆସ ଆମେ ଜାଣିବା ଉପାଧାର କାହାକୁ କୁହାଯାଏ। ଆଧାରର ଗୁଣିତକ ବା ଗୁଣନୀୟକମାନଙ୍କୁ ଉପାଧାର କୁହାଯାଏ। ଯଥା ଆଧାର 10, ତାର ଗୁଣିତକ 20, 30, 40, 50, ଏମାନଙ୍କୁ ଉପାଧାର କୁହାଯାଏ। 100 ଆଧାର ସଂଖ୍ୟା 200, 300, 400, 500, ଏହିମାନଙ୍କୁ ଉପାଧାର କୁହାଯାଏ। ଆମେ ଗୋଟିଏ ଉଦାହରଣ ନେବା, 32 ଗୁଣନ 34 କିପରି ଆମେ ଉପାଧାର ଗୁଣନ କରିବା। ଏଠାରେ ଉପାଧାର 30। ଆଚ୍ଛା, ଆଧାର କେତେ? 10। ଆଧାରର କେତେ ଗୁଣ 30? 3 ଗୁଣ 30। 10 ଗୁଣନ 3। ଆଚ୍ଛା, 30ରେ କେତେ ଅଧିକ? 32 କେତେ ଅଧିକ? 2 ଅଧିକ। 34 କେତେ ଅଧିକ? 4 ଅଧିକ। ବର୍ତ୍ତମାନ ପ୍ରଥମ ସୋପାନ ଆମେ କରିବା 2 ଗୁଣନ 4, ଯାହା ବିଚଳନ ହେଲା। ବିଚଳନ କାହାକୁ କୁହାଯାଏ? ଉପାଧାର ଠାରୁ ବା ଆଧାର ଠାରୁ ଯେତେ ଅଧିକ ବା କମ୍ ତାକୁ ବିଚଳନ ବୋଲି କୁହାଯାଏ। 2 ଚଉ 8, ଏହା ଡାହାଣ ପାର୍ଶ୍ୱରେ ରହିଲା। ବାମ ପାର୍ଶ୍ୱରେ ରହିବ 32 ଯୋଗ 4 କରିବା କିମ୍ବା 34 ଯୋଗ 2 କରିବା, ଯାହାକି 36 ହେବ। 8କୁ 8 ଆମେ ଲେଖିବା। ଏ ଯେଉଁ ବାମ ପଟରେ 36 ଅଛି, 36 ଗୁଣନ 3 କରିବା। କାହିଁକି 3 କରିବା? ଆଧାରର 3 ଗୁଣ ହେଉଛି ଉପାଧାର। 10 ଗୁଣନ 3 ସମାନ 30, ମାନେ 3 ଗୁଣ କରିବା। 36 ଗୁଣନ 3, 318, 8 ଲେଖିଲା, ହାତେ 1, 3 3 9, 1 10, 1088। 32 ଗୁଣନ 34 ସମାନ 1088। ଆଉ ଗୋଟିଏ ଆମେ ଉଦାହରଣ ନେବା, 43 ଗୁଣନ 44। 43 ଯୋଗ 3, 44ରେ ଯୋଗ 4 କରିବା। କାହିଁକି ନା ଉପାଧାର ଏଠାରେ 40 ଅଛି। 10ର 4 ଗୁଣ, 10ର 4 ଗୁଣ ସମାନ 40। 40, 43 କେତେ ଅଧିକ? 3 ଅଧିକ। 44 କେତେ ଅଧିକ? 40ରୁ 4 ଅଧିକ। ପ୍ରଥମ ସୋପାନ ହେଲା 3 ଚଉ 12। 12ରେ ଆମେ 2 ଲେଖିବା, 1କୁ ଆମେ ହାସିଲ ନେବା, ଯାହାକୁ ଆମେ କହୁ ଆମେ ହାତେ ରଖିଲା ବୋଲି, ଏହା ଆମେ କହିଥାଉ ହାସିଲ। ବୈଦିକ ଗଣିତରେ ଆମେ ହାସିଲ କହୁ। ତାପରେ 43 ଯୋଗ 4 କରିବା କିମ୍ବା 44 ଯୋଗ 3 କରିବା, ଯାହାକି 47 ହେବ। ଏବଂ 47 ଗୁଣନ ଆମେ 4 କରିବା। 4 କାହିଁକି ଗୁଣନ କରିବା? ଆଧାରର 4 ଗୁଣ ହେଉଛି 40, 10ର 4 ଗୁଣ ହେଉଛି 40। ତେଣୁ ଆମେ 47 ଗୁଣନ 4 କରିବା। 4 ସତା 28, 2 ହେଲା, 4 ଚଉ 16, 2 18। ଏବଂ 188 ଯେଉଁ ବାମ ପଟରେ ହେଲା, ଆମେ ହାସିଲ ନେଇଥିଲା, 188ରେ 1 ଯୋଗ ହେବ, ଯାହାକି 189, ଏବଂ 2କୁ ଓହ୍ଲାଇବା, 1892 ହେବ। 43 ଗୁଣନ 44 ସମାନ 1892 ହେବ। ଏହା ହେଉଛି ଉପାଧାର ଗୁଣନ, ଯାହାକି ଉପାଧାରରୁ ଅଧିକ। ପରବର୍ତ୍ତୀ କାଳାଂଶରେ ଆମେ କମ୍ର ପଢ଼ିବା, ଆଉ ଗୋଟିଏ କାଳାଂଶରେ ଆମେ କମ୍ ବେଶୀର ପଢ଼ିବା। ଧନ୍ୟବାଦ।